ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି, କାହିଁକି ନା ପଞ୍ଚାୟତ ରାଜକୁ ତାଙ୍କର ଯୋଉ ଅବଦାନ ଥିଲା, ପ୍ରଥମେ ସେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରି ନିଜେ କ୍ରିଏଟ କରିଥିଲେ ଏବଂ ପ୍ରଥମେ ପଞ୍ଚାୟତ ରାଜକୁ 9ଟି ବିଭାଗର ଦାୟିତ୍ୱ ହସ୍ତାନ୍ତର କରିଥିଲେ। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ରାଜ ବିଭାଗକୁ 29ଟି ବିଭାଗର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେ କହିଲେ ଆମର ବିଜୁ ବାବୁଙ୍କୁ ବୁଝାଏ। ଏଇ ତାଙ୍କର ପୁଣ୍ୟ ଜୟନ୍ତୀ ଅବସରରେ ମୁଁ ବର୍ତ୍ତମାନ ଆମର ଉପସ୍ଥିତ ସମସ୍ତ ସରକାରୀ କର୍ମଚାରୀ ତଥା